Hello everyone, welcome back to our YouTube channel Competitive Odisha. So ଆଗକୁ ଆସୁଥିବା ଯେଉଁ ଏକ୍ଜାମ୍ ରହିଛି OSSSCର PO and JE exam ନିମନ୍ତେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର। ବୁଝି ହେଉଛି? ଟିକେ କନସେପ୍ଟ ବୁଝିବା ଆଉ ବହୁତ ସାରା MCQ କରିବା। ଟିକେ ନାକୁ କନସେପ୍ଟ ବୁଝିଲେ ତୁମକୁ ମଧ୍ୟ ସହଜ। ପୁରା ବହୁତ ହି କନସେପ୍ଟ ଟିକେ ନାକୁ ଛୋଟିଆ ଅଛି ଆଉ ବହୁତ ହି କ୍ୱେଶ୍ଚିନ୍ ଅଛି। ଦେଖ, ବହୁତ ହି କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆଉ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର, ତାପରେ ଜାଣିପାରିବ କିଭଳି ଭାବରେ କ୍ୱେଶ୍ଚିନ୍ ଆସିଛି। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଆଲୋଚନା କରିବା ବିଶେଷ୍ୟ। ପ୍ରଥମେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଏଇ ଯେଉଁ ବିଶେଷ୍ୟ ପଦ କାହାକୁ କୁହନ୍ତି। ଓକେ ନା, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାକୁ ବିଶେଷ୍ୟ ପଦ କହନ୍ତି। ବୁଝିହେଉଛି? ଯେଉଁ ପଦ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ବୁଝେଇଲା କି ଗୋଟେ ବସ୍ତୁକୁ ବୁଝେଇଲା କିମ୍ବା ଜାତିକି ବୁଝେଇଲା କିମ୍ବା ଗୁଣକୁ ବୁଝେଇଲା ବା କ୍ରିୟାର ନାମକୁ ବୁଝାଇଥାଏ, ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ବୋଲି କୁହାଯାଏ। ଏଇ ବିଶେଷ୍ୟ ପଦର ପ୍ରକାର ଭେଦ ନା, ଏଇ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିହେଉଛି? ଗୋଟେ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ଦ୍ୱିତୀୟରେ ହେଉଛି ଜାତିବାଚକ ବିଶେଷ୍ୟ। ତୃତୀୟରେ ବସ୍ତୁବାଚକ ବିଶେଷ୍ୟ। ଚତୁର୍ଥରେ ଗୁଣବାଚକ ବିଶେଷ୍ୟ। ପଞ୍ଚମରେ କ୍ରିୟାବାଚକ ବିଶେଷ୍ୟ ଅଟେ। କ୍ଲିଅର? ଏବେ ଆଲୋଚନା କରିବା ଏଇ ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ କାହାକୁ ବୋଲି କୁହାଯାଏ। ଓକେ, କ'ଣ ନା ବ୍ୟକ୍ତିବାଚକ ନା, ବ୍ୟକ୍ତିବାଚକ କହିଲେ କେବଳ ଲୋକର ନାମ ଏହା ନୁହେଁ, ଏହା କୌଣସି ଗ୍ରାମ, ସହର, ଦେଶ, ନଦୀ, ହ୍ରଦ, ପର୍ବତ ଇତ୍ୟାଦିର ନାମକୁ ବୁଝାଏ। ଆଉ ଯେକୌଣସି ଗୋଟିଏ ନାମକୁ ବୁଝାଉଥିବାରୁ ଏହା ହେଉଛି ନାମବାଚକ। ବୁଝିପାରିଲ? ବ୍ୟକ୍ତିବାଚକ କହିଲେ ଖାଲି ଆମେ ବ୍ୟକ୍ତି କହିବା ସେଇଟା ନୁହେଁ, ଏହା କୌଣସି ଗ୍ରାମ ବି ହେଇପାରେ କିମ୍ବା ସହର ହେଇପାରେ କିମ୍ବା ଦେଶ, ହ୍ରଦ, ନଦୀ, ପର୍ବତ ଇତ୍ୟାଦିର ନାମକୁ ବୁଝାଇଥାଏ। ତେଣୁ ଯେକୌଣସି ଗୋଟିଏ ନାମକୁ ବୁଝାଉଥିବାରୁ ଏହା ନାମବାଚକ। ଯଥା ରାମ ଆମେ କହିପାରିବା ନାମବାଚକ, ଗଙ୍ଗା ନାମବାଚକ, କଟକ, ଓଡ଼ିଶା, ଭାରତ, ବୈଶାଖ ଏସବୁ ଗୋଟେ ଗୋଟେ ହେଉଛି ନାମବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଆସିବ ଜାତିବାଚକ ବିଶେଷ୍ୟ କ'ଣ ନା, ଯେଉଁ ବିଶେଷ୍ୟ ପଦ ଗୋଟିକୁ ନ ବୁଝେଇ ଗୋଟେ ଜାତିକୁ ବା ଗୋଟିଏକୁ ବୁଝେଇବନି, ଗୋଟେ ଜାତିକି ବା ଏକ ଗୋଷ୍ଠୀକୁ ବୁଝାଉଥିବ, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ ବୋଲି କୁହନ୍ତି। ବୁଝି ହେଉଛି? ଯେଉଁ ବିଶେଷ୍ୟ ପଦ ଗୋଟିଏକୁ ନ ବୁଝେଇ ଗୋଟେ ଜାତି କିମ୍ବା ଗୋଷ୍ଠୀକୁ ବୁଝାଏ, ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ କହନ୍ତି। ଉଦାହରଣ ମାଛ, ଗାଈ, ମଣିଷ, ବାଳକ, ନେତା, ମନ୍ତ୍ରୀ ଇତ୍ୟାଦି। ଏବେ ଆସିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ନା, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝାଏ। ଯେଉଁ ବିଶେଷ୍ୟ ପଦଟା କ'ଣ ନା କୌଣସି ଗୋଟେ ବସ୍ତୁ କିମ୍ବା ପଦାର୍ଥର ନାମକୁ ବୁଝାଇଥାଏ, ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ ବୋଲି କହନ୍ତି। ବୁଝିହେଲା? ଉଦାହରଣ ଯେମିତି ଇଟା ରହିଲା, ପଥର ରହିଲା, ଲୁହା ରହିଲା, ସୁନା ରହିଲା, ମାଟି ରହିଲା, ପାଣି ରହିଲା ଇତ୍ୟାଦି। କହିବା ବସ୍ତୁବାଚକ। କୌଣସି ଗୋଟେ ବସ୍ତୁକୁ ବୁଝେଇବ, ଇଣ୍ଡିକେଟ୍ କରିବ ବା ପଦାର୍ଥକୁ ବୁଝେଇବ, ତାକୁ ଆମେ କ'ଣ କହିବା? ବସ୍ତୁବାଚକ। ତାପରେ ଆସିବ ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯଥା ଭଦ୍ରତା ବା ଗୋଟେ ଗୁଣର ନାମକୁ ଦର୍ଶାଇବ। ବୁଝିହେଉଛି? ଯେମିତିକି ଭଦ୍ରତା, ନମ୍ରତା, ସାଧୁତା, ଦୟା, କ୍ଷମା, ସୌନ୍ଦର୍ଯ୍ୟ, ସରଳତା ଇତ୍ୟାଦି ଆମେ କହିବା ଗୁଣବାଚକ। କିଛି କିଛି ତ ଆଇଡ଼ିଆ ଆସୁଛି ନା ନାହିଁ? ଯାହାଫଳରେ କୋଶ୍ଚିନ୍ କରିବାରେ ସଲ୍ଭ ହେବ, ଭଲ ସାହାଯ୍ୟ ହେବ ତୁମକୁ। ଗୁଣବାଚକ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, ଏହାକୁ କେବଳ ଅନୁଭବ ହିଁ କରିପାରିବେ। ସର୍ଟ କୋଶ୍ଚିନ୍ ପଡ଼ିବ, କେଉଁଟାକୁ ଦେଖି ହୁଏ ନାହିଁ କି ସ୍ପର୍ଶ କରି ନାହିଁ, ଏହାକୁ ଅନୁଭବ କରି ହୁଏ, ସେଟା ହେଉଛି ଗୁଣବାଚକ ବିଶେଷ୍ୟ। କିନ୍ତୁ ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟ ପଦ ଗୁଡ଼ିକୁ ଦେଖି ହୁଏ, ସ୍ପର୍ଶ କରିହୁଏ। ବିଶେଷ୍ୟ ପଦଟିଏ କହିବା ବେଳେ ସୂକ୍ଷ୍ମ ପ୍ରଭେଦକୁ ମଧ୍ୟ ଭାବିବାକୁ ପଡ଼ିବ। ତାପରେ ଲାଷ୍ଟ ଆସିବା କ୍ରିୟାବାଚକ ବିଶେଷ୍ୟ କ'ଣ ନା, ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। କୌଣସି ଗୋଟେ କାର୍ଯ୍ୟ ହେଉଛି, ତା ନାମକୁ ବୁଝା ହେଉଛି, ତାକୁ ଆମେ କହିବା କ୍ରିୟାବାଚକ ଶବ୍ଦ। ଯେମିତି ଖାଇବା ଗୋଟେ କାର୍ଯ୍ୟର ନାମ, ପଠନ ଗୋଟେ କାର୍ଯ୍ୟର ନାମ, ପୂଜା ଗୋଟେ କାର୍ଯ୍ୟର ନାମ, ରୋଷେଇ କରିବା ଗୋଟେ କାର୍ଯ୍ୟର ନାମ, ଏଇଭଳି ଭାବରେ। ତେଣୁ ବିଶେଷ୍ୟ କହିଲେ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟା ଯେକୌଣସି ଗୋଟିଏ ନାମକୁ ବୁଝିବାକୁ ହେବ। ଏହା ଏକ ନାମକୁ ଚିହ୍ନଟ କରୁଥିବା ଶବ୍ଦ ଅଟେ। ଓକେ, ଏବେ ଆସିଯିବ ତୁମକୁ। ଓକେ, କିଛି ତ ଆଇଡ଼ିଆ ଆସିଥିଲା ନାହିଁ? ତେଣୁ ଦେଖ, ତାପରେ ସହଜ ହେବ କୋଶ୍ଚିନ୍ଟା। ଦେଇଛି ପ୍ରଶ୍ନ, କହିଲା ହିମାଳୟ ଭାରତର ବଡ଼ ପର୍ବତ ଅଟେ। ହିମାଳୟ ତଳେ ଗାର ଦେଇଛି। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ମୁଁ କହିଥିଲି ନଦୀ, ହ୍ରଦ, ପାହାଡ଼, ପର୍ବତ କେଉଁଟା ନାମ ବା ସଂଜ୍ଞାବାଚକ। ଅପସନ୍ ନମ୍ବର କ is ସଠିକ ଆନ୍ସର। ଆସିଲା କେମିତି ଦେଖିଲ? ପ୍ରଶ୍ନ 2, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଭଦ୍ରତା ରହିବା ଉଚିତ। ଭଦ୍ରତା ଗୋଟେ ଗୁଣକୁ ଦର୍ଶାଉଛି। ତାହେଲେ ରେଖାଙ୍କିତ ପଦଟିର ବିଶେଷ୍ୟ ପଦ କ'ଣ ହେବ? ଗଟି ଗୁଣ ବିଶେଷ୍ୟ। ପ୍ରଶ୍ନ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମ ବୁଝାଏ। କହିଲା କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? ବିଶେଷ୍ୟ ବୋଲି କହିବା। ଅପସନ୍ ନମ୍ବର ଖ is ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହିଲା ସକାଳ ଚଲା ଦେହ ପାଇଁ ଭଲ, ଡାକ୍ତର କହିଛନ୍ତି। ସକାଳ ଯଦି ଆମେ ଚାଲିବା ଦେହ ପାଇଁ ଭଲ ଭଲ, ଡାକ୍ତର କହିଛନ୍ତି। ତାହେଲେ ରେଖାଙ୍କିତ ପଦଟିର ବିଶେଷ୍ୟ ନିଶ୍ଚୟ କର। ଚଲା ତଳେ ଗାର ଏଇଟା ବୁଝୁଛ ନା? ତେଣୁ ଏଇଟା କ'ଣ ହେବ? କ୍ରିୟା ଗୋଟେ, ଚାଲିବା ଗୋଟେ। ବୁଝୁଛ ନା ବୁଝିହଉନି? ଅପସନ୍ ନମ୍ବର ଘ ହିଁ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ତାଙ୍କର ଦୁନିଆରେ ଲୀଳା ଖେଳ ସରିଲା। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଲୀଳା ଖେଳ, ଲୀଳା ଖେଳ ଗୋଟେ କ'ଣ? ଗୋଟେ କାର୍ଯ୍ୟ ଗୋଟେ ନା? ତେଣୁ ଏଟା କ'ଣ ହେଇପାରିବ? କ୍ରିୟା। ଅପସନ୍ ନମ୍ବର ଖ ହିଁ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସେମାନେ ପଢ଼ୁଛନ୍ତି। ରେଖାଙ୍କିତ ପଦଟି କେଉଁ ଶ୍ରେଣୀ ଚିହ୍ନିତ କର। ଏ ପଢ଼ୁଛନ୍ତି ତଳେ ଗାର ଦେଇଛି। ପଢ଼ିବା ଗୋଟେ କ'ଣ? କ୍ରିୟାପଦ, କ୍ରିୟା ଗୋଟେ। ତେଣୁ ଖ ହିଁ ସଠିକ ଆନ୍ସର। ତେଣୁ ଟିକେ ଯଦି ସମସ୍ତେ କନସେପ୍ଟ ସହ ପଢ଼ିବ, ବହୁତ ଇଜି ହେବ ଆଉ ବହୁତ ହି ସବୁ ତ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଏଠି ଆକ୍ଚୁଆଲି କିଛି ଦେଇନି, ବୁଝୁଛ ନାଇଁ? କିଛି ଗୋଟେ ଗାର ଦେଇନି। ଆମେ କହିପାରିବା, ଆମେ ଓଡ଼ିଶା ମଧ୍ୟ କହିପାରିବା। ଓଡ଼ିଶାର, ଓଡ଼ିଶା ଗୋଟିଏ କ'ଣ? ଜାତି। ଖ। ନେକ୍ସଟ କହିଲା ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଅସମ୍ପୃକ୍ତ, ଅଲଗା ଯୋଉଟା। ହିମାଳୟ, ମହେନ୍ଦ୍ର, ଯମୁନା, ଦେଓମାଳି। ଅଲଗାଟା କ'ଣ ହେଇଯିବ? ଯମୁନା ହେଇଯିବ। ବୁଝି ହେଉଛି? କାହିଁକିନା ଏରା ସବୁ ଗୋଟେ ଗୋଟେ ନାମବାଚକ। ନେକ୍ସଟ କ୍ୱେଶ୍ଚିନ୍, ଅସମ୍ପୃକ୍ତ ବିଶେଷ ପଦକୁ ପୃଥକ କର। ଗହମ, ଝରଣା, ଚିନି, ଲୁଣ। ଅଲଗା କିଏ ହେଇଯିବ? ଝରଣା ହେଇଯିବ। ଅସମ୍ପୃକ୍ତ ବିଶେଷ ପଦ ସ୍ଥିର କର। ଟେବୁଲ, ଭୋଜନ, ଗମନ, ଶୟନ। କ'ଣ ହେଇପାରିବ? ଟେବୁଲ ହେବ, କାହିଁକିନା ଏରା ସବୁ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଶୀତଦିନେ ନଈ ପାଣି ଥଣ୍ଡା ରହିଯାଏ। ଶୀତଦିନେ ନଈ ପାଣି ଥଣ୍ଡା ହୋଇଯାଏ। ଶୀତଦିନେ ତଳେ ଗାର, ଏଠି କିଛି ଗାର ହିଁ ଦେଇନି, ବୁଝୁଛ ନା ବୁଝ? ଯୋଉଟା ଗାର ଦେଇନି ଆମେ ତାକୁ ଛାଡ଼ିଦେବା, ବୁଝିଗଲା? କାହିଁକିନା କିଛି ଏଠି ମେନସନ୍ ହିଁ କରିନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା ଅସମ୍ପୃକ୍ତ ବିଶେଷ୍ୟ ପଦକୁ ବାଛି ପୃଥକ କରିବା। ଶୟନ, ଗମନ, ଟେବୁଲ, ପଠନ। ତ ଆଦରୁ ଅଲଗା କିଏ ହେବ? ଟେବୁଲ ହେବ। ନେକ୍ସଟ କ୍ୱେଶ୍ଚିନ୍, ରାମ ଭଗବାନ 14 ବର୍ଷ ପାଇଁ ଅଯୋଧ୍ୟାରୁ ବନକୁ ଗଲେ। ଅଯୋଧ୍ୟାରୁ ବନକୁ ଗଲେ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଗମନ, ଗମନଟା ଗୋଟେ କ'ଣ? ଗୋଟେ କ୍ରିୟାବାଚକ ଶବ୍ଦ। ତେଣୁ ଅପସନ୍ ନମ୍ବର ଗ ହିଁ ସଠିକ ଆନ୍ସର। ଗ, ଗ କ୍ରିୟା, ଯିବା ଗୋଟେ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀକ କବି ହୋମରଙ୍କୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହାଯାଇପାରେ। ରେଖାଙ୍କିତ ପଦଟିର ବିଶେଷ ସ୍ଥିର କର। ବାଲ୍ମୀକି, ବାଲ୍ମୀକି ଗୋଟିଏ କ'ଣ? ଜାତିବାଚକ। ଅପସନ୍ ନମ୍ବର ଖ ହିଁ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଜଙ୍ଗଲରେ ଅନେକ ଜାତିର ପଶୁପକ୍ଷୀ, ବୃକ୍ଷଲତା ଦେଖିବାକୁ ମିଳନ୍ତି। ରେଖାଙ୍କିତ ପଦ ସମୂହ କେଉଁ ବିଶେଷ ସ୍ଥିର କର। କେଉଁ ବିଶେଷ୍ୟ? ଗୋଟେ ହେଉଛି କ'ଣ? ଜାତି, ପଶୁପକ୍ଷୀମାନଙ୍କ ଜାତି ବିଶେଷ।
ନେକ୍ସଟ କ୍ୱେଶ୍ଚିନ୍, ମଣିଷ ପ୍ରଥମେ କାଠରେ ରୋଷେଇ କରୁଥିଲା। ମଣିଷ ପ୍ରଥମେ କାଠରେ ରୋଷେଇ କରୁଥିଲା। ଏଇ ଯେଉଁ କାଠ, ଯେଉଁ ରେଖାଙ୍କିତ ପଦ ବିଶେଷିତ କର, କ'ଣ ଏଇଟା ନା ବସ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଭୋଜନ ପରେ ଭଲ ଭାବରେ ହାତ ଧୋଇବା ଉଚିତ, ନିତ୍ୟାନ୍ତ ଜରୁରୀ। ଭୋଜନ ତଳେ ଗାର ଦେଇଛି, ଏଇଟା ଗୋଟେ କେଉଁ ବିଶେଷ୍ୟ ପଦ ଅଟେ? ନା ଏଇଟା ଗୋଟେ କ୍ରିୟା। ଖାଇବା ଗୋଟେ କ'ଣ? କ୍ରିୟା। ଅପସନ୍ ନମ୍ବର କ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି ଅଟେ? ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ନା ପ୍ରଥମ ଦୁଇଟି? ତ ଆନ୍ସର ହେଇଯିବ କ'ଣ? ପ୍ରଥମ ଦୁଇଟି। ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟକୁ ଆମେ କହିବା ଅମୃତବାଚକ ବିଶେଷ୍ୟ ବୋଲି କହିବା। ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟକୁ ଆମେ କହିବା କ'ଣ? ଅମୃତବାଚକ ବିଶେଷ୍ୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଅମୃତବାଚକ ବିଶେଷ୍ୟ କେଉଁଟି ଅଟେ? କ'ଣ ଆମେ କହିଲେ? ଗୁଣବାଚକ, ଆଇଦର ସେ ଗୁଣବାଚକ ହେଇଥିବ ନହେଲେ କ୍ରିୟାବାଚକ ହେଇଥିବ। ତେଣୁ ଆ ଭିତରୁ ଦେଖିଦେବ ଗୁଣବାଚକ ଆଉ କ୍ରିୟାବାଚକ କିଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅମୃତବାଚକ ବିଶେଷ୍ୟ କେଉଁଠି? ତ ବୃଦ୍ଧି ଗୋଟେ ଗୁଣବାଚକ ବିଶେଷ୍ୟ, ତାହେଲେ ହେଇପାରିବ ଏଇଟା ଅମୃତବାଚକ ବିଶେଷ୍ୟ। ଅପସନ୍ ନମ୍ବର କ ଏଇ ସଠିକ୍ ଆନ୍ସର। ଗଣନୀୟ ବିଶେଷ୍ୟ କ'ଣ? ଯାହା ଗଣି ହେବ, ଯାହା ଗଣି ହେବ ତାକୁ କହିବା କ'ଣ? ଗଣନୀୟ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଫଳ, ନଦୀ, ବହି, ସବୁଗୁଡ଼ିକ। କେଉଁଟି? ସବୁଗୁଡ଼ା ଗଣି ହେବ। ତ ଅପସନ୍ ନମ୍ବର ଘ ହେଇଯିବ। ଫଳ ଗଣି ହେବ, ନଦୀ କେତେଟା ଅଛନ୍ତି ଗଣି ହେଇଯାଉଛି, ବହି ମଧ୍ୟ କେତେଟା ଅଛି ଗଣି ହେଇଯିବ, ସବୁଗୁଡ଼ିକ କହିପାରିବା। ଅଗଣନୀୟ ବିଶେଷ୍ୟର ଲକ୍ଷ୍ୟ କ'ଣ? ଯାହାକୁ ଗଣି ହେବ ନାହିଁ, ଯାହାକୁ ଗଣି ହେବ, ଯାହାକୁ ଦେଖି ହେବ ନାହିଁ, ଯାହାକୁ ଛୁଇଁ ହେବ। ଯାହାକୁ ଗଣି ହେବ ନାହିଁ ତ କ'ଣ? ଅଗଣନୀୟ ବିଶେଷ୍ୟ କହିବା। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ନିଆଁ, ପାଣି, ବାଲି, ସବୁଗୁଡ଼ିକ। ସବୁଗୁଡ଼ିକ କାହାକୁ ମଧ୍ୟ ଗଣିପାରିବାନି। ସୋ ଆନ୍ସର ହେଇଯିବ ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୋଇଥାଏ? ନା ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କର୍ତ୍ତା ଭାବରେ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟକୁ ଚିହ୍ନଟ କର। ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ। ଭିନ୍ନ ବିଶେଷ୍ୟ ଭିତରୁ କିଏ? ଗଙ୍ଗା, କାବେରୀ, ମହାନଦୀ, ଗୋଦାବରୀଶ। ଅଲଗା କିଏ? ଗୋଦାବରୀଶ। ଲୁହ, ରକ୍ତ, ପଥର, ସୁନା, ସୁଖ, ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ ଅଟେ? ସୁନା, ପଥର, ରକ୍ତ, ସୁଖ। ଭିନ୍ନ କିଏ? ସୁଖ। ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି, ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ ହେବ? ଖେଳାଳି। କେଉଁଟି ବିଶେଷ୍ୟ ପଦ ଅଟେ? ପାଳିତ, ପାଳନ, ପାଳନୀୟ, ପାଳିଲା। ତ ଏଇଟା ପାଳନୀୟ ହେବ କ'ଣ? ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ, ଯଦି କୌଣସି ନାମକୁ ବୁଝେଇବ ତାକୁ ଆମେ କ'ଣ ବୋଲି କହିବା? ତାକୁ କହିବା ନାମବାଚକ ବିଶେଷ୍ୟ। ସଂଜ୍ଞା ବ୍ୟାକରଣିକ ଅର୍ଥ କ'ଣ? ସଂଜ୍ଞା ବ୍ୟାକରଣିକ ଅର୍ଥ କ'ଣ ଅଟେ? ନାମ। ଅପସନ୍ ନମ୍ବର ଘ ଏଇ ସଠିକ୍ ଆନ୍ସର। ଗାଈ, ଘୋଡ଼ା, ମଣିଷ, ହିମାଳୟ, ଏ ଚାରୋଟି ଭିତରୁ କେଉଁଟି ଅଲଗା ଅଟେ? ଅଲଗା ହେଉଛି ହିମାଳୟ। ଘର, ଇଟା, ପଥର, ସିମେଣ୍ଟ, କେଉଁଟି ଭିନ୍ନ ଧରଣର ଅଟେ? ଘରଟା ଗୋଟେ ଅଲଗା ଅଟେ। କେଉଁ ବିଶେଷ୍ୟ ପଦକୁ ଦେଖ ବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିବେ? କହିଥିଲି ଗୁଣବାଚକ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ଗୁଣ ବୁଝେଇବ, ଅବସ୍ଥା, ସଂଖ୍ୟାକୁ ବୁଝେଇବ, ତାକୁ ଆମେ କ'ଣ କହିବା? ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୋଇଥାଏ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ'ଣ କହିବା? ସର୍ବନାମ। ବିଶେଷ୍ୟ ପଦ ପରିବର୍ତ୍ତେ ସର୍ବନାମ ବୋଲି କହିବା। ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାକୁ ଆମେ କ'ଣ ବୋଲି କହିବା? ଅବ୍ୟୟ ବୋଲି କହିବା। ଲିଙ୍ଗରେ ପରିବର୍ତ୍ତନ ହେବନି, ବଚନରେ ପରିବର୍ତ୍ତନ ହେବନି, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ହେବନି। ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, କୌଣସି କାର୍ଯ୍ୟ ହେଉଛି ତା ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପଦ୍ୟ? ଶୋଇଲା ଗୋଟେ କି ପଦ୍ୟ? ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭିନ୍ନ ଜାତୀୟ ଶବ୍ଦ ଅଟେ? ପରିବର୍ତ୍ତନ, ଆକ୍ରମଣ, ନାମକୀର୍ତ୍ତନ ନା ସମ୍ବର୍ଦ୍ଧନା? ନାମକୀର୍ତ୍ତନ ଅଲଗା। ଭିନ୍ନ ଜାତୀୟ ଶବ୍ଦରୁ ବାଛ। ସୁନା, ରୂପା, ଗଙ୍ଗା, ମାଟି। ଅଲଗା କିଏ? ଗଙ୍ଗା। ଭିନ୍ନ ଜାତୀୟ ଶବ୍ଦରୁ ବାଛ। ପାହାଡ଼, ପର୍ବତ, ମେଘସାନ, ଅଟବୀ। ଅଲଗା କିଏ? ମେଘସାନ। ଭିନ୍ନ ଜାତୀୟ ଶବ୍ଦରୁ ବାଛ। ପଣ୍ଡିତ, ପାଣ୍ଡିତ୍ୟ, ଧୈର୍ଯ୍ୟ, ଦୟା।
କିଏ? ପଣ୍ଡିତ। ଭିନ୍ନ ଜାତି ଶବ୍ଦଟି ବାଛ। ଆସନ, ଭୋଜନ, ପ୍ରକ୍ଷାଳନ, ଶୟନ। ଅଲଗା ହେଉଛି ଆସନ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ପିଓର ଯେତେ ସବୁ ସବଜେକ୍ଟ ରହିଲା, ହିଷ୍ଟ୍ରି ରହିଲା, କମ୍ପ୍ୟୁଟର ରହିଲା, ମ୍ୟାଥ୍ ରହିଲା, ସବୁତକ କୋଶ୍ଚିନ୍ ଏଥିରେ ଅପଲୋଡ଼ କରାଯିବ। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଗଙ୍ଗା, ହିମାଳୟ, ପର୍ବତ, ଆଗତ। ଆଗତ। ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭୋଜନ, ଗମନ, ମିଛୁଆ ନଦୀ। ଅପସନ୍ରେ ଦେଇନି, ଏଇଟା ଛାଡ଼ିଦେବା ଆମେ, କମେଣ୍ଟ ସେକ୍ସନରେ କହିବ ତୁମମାନେ। ନିମ୍ନଲିଖିତରୁ ବିଶେଷ୍ୟ ପଦର ଚିହ୍ନ। 10ଟି ପାଚିଲା ଆମ୍ବ ଥିଲା। ଆମ୍ବ। ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ମୁଣ୍ଡ, ତୁଣ୍ଡ, ରୁଣ୍ଡ, କାଣ୍ଡ। ରୁଣ୍ଡ ହେଉଛି କ'ଣ? ବିଶେଷ୍ୟ ପଦ ନୁହେଁ। ନିମ୍ନରୁ କେଉଁଟି ବିଶେଷ ପଦ ନୁହେଁ? ମହତ୍ଵ, ନେତୃତ୍ୱ, ସାଧୁତା, ସତ୍ୟବାଦୀ। ଉତ୍ତର ହେଇଯିବ ସତ୍ୟବାଦୀ। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ ଅଟେ? ଗଙ୍ଗା ହେଉଛି କ'ଣ? ଜାତିବାଚକ। ନେକ୍ସଟ କ୍ୱେଶ୍ଚିନ୍, ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଠାରେ ଗାନ୍ଧୀଟା କେଉଁ ଜାତୀୟ ବିଶେଷ୍ୟ ପଦ ଅଟେ? ଜାତିବାଚକ। ଅପସନ୍ ନମ୍ବର କ ସଠିକ୍ ଆନ୍ସର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେଉଛି ପିଓ ଆଉ ଜେ ପାଇଁ, ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପଢ଼ିବା ଷ୍ଟାର୍ଟ କରିଦିଅ। Thank you so much.